କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନରେ ଥିବା ବଲାଣି ଓ ବାଲାଗୋଡ଼ା ପଞ୍ଚାୟତ ଦୁଇଟି ପଞ୍ଚାୟତବାସୀ ବଲାଣି ସେଲ ଗେଟ୍ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଅଞ୍ଚଳବାସୀଙ୍କ ଅଭିଯୋଗ, ନିଜ ଅଞ୍ଚଳ ଧୂଳି ଧୂଆଁ ଆମେ ଖାଇବୁ, ପରିବହନ ପାଇଁ ବାହାର ଲୋକ ଆସି ପରିବହନ କରିବ, ତେଣୁ ଏହି ପରିବହନ କାର୍ଯ୍ୟକୁ ଘୋର ବିରୋଧ କରୁଅଛୁ। ସ୍ଥାନୀୟ ଅଞ୍ଚଳବାସୀ କହିବା ଅନୁସାରେ ବଲାଣି ସେଲର ପରିବହନ ୭୫% ଆମେ କରିବୁ ଓ ୨୫% ବଲାଣି ସେଲ କମ୍ପାନୀ ଯାହାକୁ ଦେଉଛନ୍ତି ଦିଅନ୍ତୁ, ତାହା କମ୍ପାନୀ ମାନୁନାହିଁ। ଏହିଭଳି ଘଟଣା ଦେଖିବାକୁ ମିଳୁଛି।
ହେମନ୍ତ କୁମାର ଖଟୁଆ, ମୁଁ ବାଲାଗୁଣ୍ଡା ପଞ୍ଚାୟତର ବାସିନ୍ଦା। ଆମର ଆକ୍ଚୁଆଲି ଯେଉଁ ବଲାଣିରେ ଯେଉଁ ମାଲଟା ଟ୍ରାନ୍ସପୋର୍ଟିଂ ହେଉଛି, ଏଟା ୱେଷ୍ଟେଜ୍ ମାଲଟା। ଏଠି ଯେହେତୁ ସେଲ୍ ରୋଡ଼ ମାଇନ୍ସଟା, ସେ ତ ପ୍ରାଇଭେଟ୍ ବିକେନି। ତାର ଆଜିକୁ 30-40 ବର୍ଷ ପୁରୁଣା ମାଲଟା ଯେଉଁଟା ଷ୍ଟକ୍ରେ ଥିଲା, ୱେଷ୍ଟେଜ୍ ମାଲଟା, ସେଟାକୁ ସେ ପରମିସନ୍ କଲା। ସିଏ ବି ମାସେ, 2 ମାସ, 3 ମାସ ଥରେ 20,000 ଟନ୍, 30,000 ଟନ୍ ଏମିତି ମାନେ ଟ୍ରାନ୍ସପୋର୍ଟିଂ ହୁଏ। କିନ୍ତୁ ଏମାନେ କ'ଣ କରୁଛନ୍ତି ନା କି ଏଠିର ଲୋକକୁ ନ ଦେଇକି ଏମାନେ ଡାଇରେକ୍ଟ ବଡ଼ବିଲର ଲୋକକୁ ଏସବୁ କାମ ଦେଉଛନ୍ତି। ଏଟା ଉପରେ ପୁରା ବିରୋଧ ହେଉଛି। ଆମେ ବହୁତ ଥର କହିଲୁ, କହିଲା ପରେ ବି ଏମାନେ କେହି ମାନୁନି। ପ୍ରଶାସନ ବି ମଝିରେ ସେମାନଙ୍କ ସପୋର୍ଟ କରିକି ଅଧା ସେମାନଙ୍କୁ କାମ ଦେଇଦେଲା। ଏବେ କିନ୍ତୁ ଦେଖାଯାଉଛି କି 75% କାମ ସେମାନେ କରୁଛନ୍ତି। ସେଇଟାକୁ ଘୋର ବିରୋଧ କରାହେଉଛି। ଆମ ଦୁଇ ପଞ୍ଚାୟତର ପୁରା ସବୁ ଲୋକ ଏଠି ଆମେ ଏଠି ବିରୋଧ କରୁଛୁ।
ଯେ ବିଷୟରେ ଆପଣ କମ୍ପାନୀକୁ ଲିଖିତ ଅଭିଯୋଗ କରିଥିଲେ?
ହଁ, ଲିଖିତ ଅଭିଯୋଗ କରିଛି 10 ଦିନ ଆଗରୁ, ପ୍ରଶାସନକୁ କରିଛି, ସମସ୍ତେ କରିଛି।
ତ ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିଛି?
ଆମ ଦାବି ରହିଛି କି ଆମର ଯେଉଁ ୱେଷ୍ଟେଜ୍ ମାଲଟା ଉଠୁଛି, ସେଇଟା 75% କମ୍ ସେ କମ୍ ଆମର ଏ ପଞ୍ଚାୟତକୁ କରନ୍ତୁ। 25% ଯିଏ ବାହାର କରୁଛି, ଆମର କିଛି କହିବାର ନାହିଁ।
ନାଁ ହେଉଛି ମୁଗାମୁଣ୍ଡା, ବୁଲାଣି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିକା ଧାରଣା ମୁଖ୍ୟ ହେଲା, ଦେଖନ୍ତୁ, ଆମେ ମ୍ୟାନେଜମେଣ୍ଟ ସହିତ କଥା ବି ହେଇଥିଲୁ।
କେଉଁ ମ୍ୟାନେଜମେଣ୍ଟ ସହିତ?
ଏଇ ଯେଉଁ ଆମର ବଲାଣି ସେଲ୍ରୁ ଯେଉଁ ମାଲ ଯେଉଁ ଯାଉଛି, ଯେଉଁ ଏଠି ବାହାର ଇଏକୁ, ତ ସେଥିରେ ମ୍ୟାନେଜମେଣ୍ଟ ଆମକୁ କହିଥିଲା ଯେ ନେକ୍ସଟ ଯେଉଁ ପରମିସନ୍ ହେବ, ସେଟା ଆପଣମାନେ କରିବେ। ଏଇ ପରମିସନ୍ଟା ଯେଉଁଟା ହେଇଛି, ସେଟା ମହାଜନ ଚୌଧୁରୀକୁ ଦିଆହେଇଛି। ଅଲରେଡ଼ି ସିଏ ୱାର୍କ ଅର୍ଡ଼ର ପାଇଛି, ତେଣୁ ତାକୁ ଦିଆହେଇଛି। ଏଥିରେ ଆପଣମାନେ କିଛି କରିବେନି ବୋଲି କହିଲେ। ତ ନେକ୍ସଟ ଆପଣମାନେ କରିବେ। ଆମେ ସେଥିରେ ରାଜି ହେଇଗଲୁ, ଠିକ୍ ଅଛି, ନେକ୍ସଟ ପରମିସନ୍ ଯେଉଁଟା ହେବ ସେଟା ଆମେ କରିବା କି ଆମର ପିଲାମାନେ କରିବେ ବୋଲି ଆମେ ସେଟାକୁ ରାଜି ହେଇକିନା ଆମେ ପ୍ରଶାସନ ସହିତ କଥାବାର୍ତ୍ତା ବି ହେଲୁ। ପ୍ରଶାସନ ବି କହିଲେ, ଠିକ୍ ଅଛି, ତୁମେ କର ନେକ୍ସଟଟା। ତ ଆଜି କ'ଣ ହେଇଛି କି ଦେଖନ୍ତୁ, ଆମର ସହିତ ପ୍ରଶାସନ ବି ମାନେ ଡିସାଇଡ଼୍ କଲେ ଯେ ନେକ୍ସଟ ପରମିସନ୍ ଯେଉଁଟା ହେବ 20,000 ଟନ୍, ସେଇଟା ଆପଣଙ୍କର ପିଲାମାନେ କାମ କରିବେ। ତ ଆମେ ସେଥିରେ ରାଜି ହେଲୁ। ତାପରେ କ'ଣ ହେଇଛି ନା, ଏଠି ଯେଉଁକି ବଡ଼ବିଲର ଲୋକ ଏଠି 8-10ଟା ମାନେ ତାଙ୍କୁ ଲାଇସେନ୍ସ ଦେଇଛନ୍ତି, ସେଥିରେ କାମ ଗୁଡ଼ାକ ପୁରା ଡିଭାଇଡ଼ କରିଦେଇଛନ୍ତି। 5-5 ହଜାର ଟନ୍ ସମସ୍ତଙ୍କୁ ଦେଇଦେଇଛନ୍ତି। ଯେଉଁଟାକି ଆମର ସହିତ ଯେଉଁଟା ଫାଇନାଲ୍ ହେଇଥିଲା ଯେ 20,000 ଟନ୍ ନେକ୍ସଟ ଟନ୍ ଯେଉଁ ନେକ୍ସଟ ପରମିସନ୍ ହେବ, ସେଟା ଆପଣମାନେ କରିବେ ବୋଲିକି, ଆପଣଙ୍କ ପିଲାମାନେ କରିବେ ବୋଲି ଆମକୁ କହିଲେ। ତ ସେଟା କାହିଁକି ଡିଭାଇଡ଼ କରାହେଲା? ତେଣୁକରି ଆଜି ଆମେ ସମସ୍ତେ ଏକଜୁଟ ହେଇକିନା ଆଜି ଏ ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଯେବତକ ଆମର ଏଇଟା ମାନେ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ଟାକୁ ଆମେ ଜାରି ରଖିବୁ। ଯେବତକ ଇଏ ଫାଇନାଲ୍ ନ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। କାହିଁକିନା ଏଠିକାର ଲୋକ ଧୂଳି ଧୂଆଁ ଖାଉଛନ୍ତି। ଗ୍ରାମବାସୀମାନେ ତାଙ୍କର ଯେଉଁ ଘର ଦ୍ୱାର ଯେଉଁ ବ୍ଲାଷ୍ଟିଂରେ ତାଙ୍କର ଯେଉଁ ଘର କ୍ରାକ୍ ହେଇଯାଉଛି, ସେମାନଙ୍କର କିଛି ମାନେ ମ୍ୟାନେଜମେଣ୍ଟ ବୁଝୁନାହିଁ। ତାପରେ ମ୍ୟାନେଜମେଣ୍ଟ କହୁଛି ମୁଁ ସବୁ ଇଏ ସାହାଯ୍ୟ କରିବି ବୋଲି କହୁଛି, କିନ୍ତୁ କିଛି ସାହାଯ୍ୟ କରୁନାହାନ୍ତି। ଆଜି ଯିଏକି ଦେଖନ୍ତୁ, ଟ୍ରାନ୍ସପୋର୍ଟିଂ ଆଜି 2 ବର୍ଷ କାଳ ହେଇଗଲାନି। ଏଠି ଆମେ ବାରମ୍ବାର ମାନେ ମ୍ୟାନେଜମେଣ୍ଟକୁ କହୁଛୁ ଯେ ଆମର ଲୋକାଲ ପିଲାକୁ କି ଲୋକାଲ ଲୋକଙ୍କୁ ନେଇକରି ଆପଣ ଚାଲନ୍ତୁ ଟ୍ରାନ୍ସପୋର୍ଟିଂ, ଏମାନଙ୍କୁ ବି କିଛି କାମ ଦିଅନ୍ତୁ। ବେରୋଜଗାର ଯେତେ ଅଛି, ବେରୋଜଗାର ଆପଣ ପୂରଣ କରନ୍ତୁ। ସେ ବେରୋଜଗାର ବି ଇଏ ପୂରଣ କରୁନାହିଁ। ତା ମାନେ ମୁଖିଆ ମାନେ ତାଙ୍କର କାମ ଚଲେଇଛନ୍ତି। ଆମେ କାହିଁକି ଆମେ ଦେଖନ୍ତୁ ଧୂଳି ଧୂଆ ଖାଇବା? ଆମର ଲୋକ, ଆମର ଗାଁ, ଏଇ ଯେଉଁ ଆମର ଗାଁ ବହି ଯେତେ ଯାଇଛି, ଯେତେ ଏଫେକ୍ଟେଡ଼ ହେଇଛି, ସେମାନଙ୍କୁ କୌଣସି ସଂସ୍ଥା ଏମାନେ ଦେଉନାହାନ୍ତି। ତେଣୁକରି ଆଜି ଏକଜୁଟ ହେଇକିନା ସମସ୍ତେ ଆଜି ମାନେ ଆଜି ଷ୍ଟ୍ରାଇକ୍ରେ ଆମେ ଦୁଇ ପଞ୍ଚାୟତକୁ ମିଶିକିନା, ବାଲାଗୁଡ଼ା ବଲାନୀ ପଞ୍ଚାୟତ ମିଶିକିରି ଆମେ ସବୁ ଷ୍ଟ୍ରାଇକ୍ରେ ଆମେ ଅଛୁ। ଯେପର୍ଯ୍ୟନ୍ତ ଏଇଟା ଫାଇନାଲ୍ ନ ହେବ, ଆମେ ଏତକ ଆମେ ଷ୍ଟ୍ରାଇକ୍ ଜାରି ରହିବ। ଏଇଟା ହେଉଛି ମତ।
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।